କେନ୍ଦୁଝରରେ ଓକାଫ୍ ବୋର୍ଡ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି କେନ୍ଦୁଝରରେ ଆୟୋଜିତ ଓକାଫ୍ ବିଲ୍ ସଂଶୋଧନ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେ ଅଳ୍ପସଂଖ୍ୟକ ସମୁଦାୟ ସହିତ ଓକାଫ୍ ବୋର୍ଡ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି, ମୁଗଲ ସାମ୍ରାଜ୍ୟର ସମୟରୁ ୨୦୧୩ ବର୍ଷ ପର୍ଯ୍ୟନ୍ତ ଓକାଫ୍ ବୋର୍ଡ ପାଖରେ ୧୮.୪୩ ଲକ୍ଷ ଏକର ଜମି ଥିଲା, କିନ୍ତୁ ୨୦୧୩ ୨୦୨୫ ମଧ୍ୟରେ ଏହି ବୋର୍ଡ ୨୦.୯୨ ଲକ୍ଷ ଏକର ଜମି ଅଧିକ ଅନ୍ତର୍ଭୁକ୍ତ କରିଛି। ସେ ଏହି ବିଲ୍ ସଂଶୋଧନ ଦ୍ୱାରା ସମସ୍ତ ସମୁଦାୟ ଓ ବର୍ଗର ଲୋକମାନେ ଲାଭାନ୍ବିତ ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ସୁଖଦେବ ମାହାନ୍ତଙ୍କ ତତ୍ୱାବଧାନରେ ଆୟୋଜନ କରାଯାଇଥିଲା। ମଞ୍ଚରେ ଜିଲ୍ଲା ସାଂସଦ ଅନନ୍ତ ନାଇକ, ତେଲକୋଇ ବିଧାୟକ ଡାକ୍ତର ଫକୀର ଚରଣ ନାଇକ, ନିକୁ ସାହୁ, ଜିଲ୍ଲା ମାଇନରିଟି ସଭାପତି ମହତାବ ଆଲମ, ନୀଳାମନି ମହାନ୍ତ, ଜଳାଲୁଦ୍ଦିନ ଉପସ୍ଥିତ ଥିଲେ। ଏହି ଆଲୋଚନା ଓକାଫ୍ ବୋର୍ଡ ଓ ଅଳ୍ପସଂଖ୍ୟକ ସମୁଦାୟ ସମ୍ପର୍କରେ ସରକାରଙ୍କ ଦୃଷ୍ଟିକୋଣ ଓ ଭବିଷ୍ୟତ ଯୋଜନା ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛି।
ଓକାଫ୍ ବିଲ୍ ସଂଶୋଧନ ଯେଉଁ ଗତ କିଛି ଦିନ ପୂର୍ବରୁ ସଂସଦରେ ଆଲୋଚନା ହେଇକି ପାରିତ ହେଲା ପରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ତାହା ମଧ୍ୟ ଅନୁମୋଦିତ ହେଇଯାଇଛି, ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଭାରତବର୍ଷରେ। ଏଥିରେ ଓକାଫ୍ ବୋର୍ଡ଼ର ଯେଉଁ ସାଧାରଣ ଗରିବ ଲୋକମାନଙ୍କର ପାଇଁ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଯାଇ ଯେଉଁ ଓକାଫ୍ ବୋର୍ଡ଼ ଗଠନ କରାଯାଇଥିଲା, ତାର ଉଦ୍ଦେଶ୍ୟ ସମୟକ୍ରମେ ଯେଉଁ ବଦଳି ହେଇଥିଲା ବା 2013 ମସିହାରେ ଯେଉଁ ସଂଶୋଧନ କରିକିରି ସମ୍ପୂର୍ଣ୍ଣ ଭାବରେ ଓକାଫ୍ ବୋର୍ଡ଼କୁ ଏତେ ପାୱାର ଦେଇ ଦିଆଯାଇଥିଲା ଯେ ଆପଣଙ୍କର କୌଣସି ଜମିକୁ ଧାରା 40 ଆଧାରରେ ସମସ୍ତ ଜମିକୁ ନିଜର ବୋଲି ଦାବି କରିପାରିବ ଓକାଫ୍ ବୋର୍ଡ଼ ଏବଂ ନେଇଯାଇପାରି ମଧ୍ୟ ପାରିବ, ତା ଉପରେ କେହି ଦଖଲ କରି ମଧ୍ୟ ତାକୁ କୌଣସି ପ୍ରକାରରେ ତା ଉପରେ ଆଇନର ଆଶ୍ରୟ ମଧ୍ୟ ନେଇପାରିବେ ନାହିଁ। ଏବଂ ଆଜି ସଂଶୋଧନ ହେଇଛି ଏବଂ ବିଶେଷ କରିକି ଅନେକ ସମୟରେ ଆମର ମୁସଲମାନ ଭାଇମାନଙ୍କୁ ସେଥିରେ ଭୟଭୀତ କରାଯାଉଛି ଯେ ତୁମର ଜମି ପଳେଇବ, ମସଜିଦ୍ ପଳେଇବ, ଇଏ ପଳେଇବ, ଏସବୁ ମିଥ୍ୟା କଥା କହିକରି ତାଙ୍କୁ ଭ୍ରମିତ କରାଯାଉଛି। ସେ କାରଣରୁ ଭାରତୀୟ ଜନତା ପାର୍ଟି ଆଜି ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଏବଂ ଆଜି କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ମୁସଲମାନ ଭାଇମାନେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। କିଛି ଖ୍ରୀଷ୍ଟିଆନ ଭାଇମାନେ ଆସିଥିଲେ, କିଛି ମୁସଲମାନ ଭାଇମାନେ ବହୁତ ସଂଖ୍ୟାରେ ଆସିଥିଲେ ଏବଂ ଆଉ କିଛି ମଧ୍ୟ ଶିଖ ଭାଇମାନେ ଆସିଛନ୍ତି। ସମସ୍ତଙ୍କ ସହିତ ଏଠି ଉପସ୍ଥିତିରେ ଗୋଟାଏ ଇଏ କର୍ମଶାଳାରେ ଆଲୋଚନା ହେଲା ଯେ ଓକାଫ୍ ବୋର୍ଡ କ'ଣ ଏବଂ ଏହା ସଂଶୋଧନ କରିବାର ଆବଶ୍ୟକତା କ'ଣ ଥିଲା। ଇଏ ସମସ୍ତ କଥାକୁ ଯେତେବେଳେ ଆଲୋଚନା କରାଗଲା ଏବଂ ସମସ୍ତଙ୍କ ସହିତ ଗୋଟେ ଆଲୋଚନାରେ ଏଥିରେ ସମସ୍ତଙ୍କର ଓକାଫ୍ ବୋର୍ଡ ବିଷୟରେ ଜାଣିବାର ଅଧିକାର ଏବଂ ଆଗକୁ କେମିତି ତାକୁ ଡିଟେଲ୍ ଜାଣିବେ ସେ ବାବଦରେ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋଦିଜୀଙ୍କର ଯେଉଁ ନେରେଟିଭ୍, ସବକା ସାଥ ସବକା ବିକାଶ, ସବକା ବିଶ୍ୱାସ ସବକା ପ୍ରୟାସ, এই ଆଧାରରେ ସମସ୍ତଙ୍କୁ ସମାନତା ଆଣିବା, ସମସ୍ତଙ୍କୁ ସମାନ ଅଧିକାର ଦେବା ଏବଂ ସମସ୍ତଙ୍କ ସହିତ ସମାନ ଭାବରେ କାମ କରିବା ଆଧାରକୁ ବଜାଇ ରଖିବା ପାଇଁ ଆଜି ଓକାଫ୍ ବୋର୍ଡ଼ର ସଂଶୋଧନ କରାଯାଇଛି ଏବଂ ସେଥିରେ ମୁସଲମାନଟେ ତାର ଅଧିକାର ପାଇପାରିବ ଏବଂ ସେଥିରେ ହିନ୍ଦୁଟେ ମଧ୍ୟ ତାର ଅଧିକାର ପାଇପାରିବ ଏବଂ ଶିଖ, ପାର୍ସିଆନ, ଖ୍ରୀଷ୍ଟିଆନ ସମସ୍ତେ ତାଙ୍କ ନିଜ ଅଧିକାର ପାଇପାରିବେ। ଏଥିରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏ ସଂଶୋଧନ ଯେଉଁ ଆସିଛି ତାହା ଆଗାମୀ ଦିନରେ କାର୍ଯ୍ୟକାରୀ ହେଲେ ଏହା ନିଶ୍ଚିତ ଭାବରେ ତାର ଫଳପ୍ରଦ ହୋଇପାରିବ।
ଆଉ ଦୁଇଟା ପ୍ରଶ୍ନ। ବର୍ତ୍ତମାନ କେନ୍ଦୁଝର କ'ଣ ସାରା ଓଡ଼ିଶାରେ ଦେଖାହେଉଛି, ବର୍ତ୍ତମାନ ଧର୍ମାନ୍ତରୀକରଣ ବହୁତ ବଢ଼ି ଚାଲିଛି, ବିଶେଷ କରି ନିରୀହ ଆଦିବାସୀମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଛି। ୟା ବିରୁଦ୍ଧରେ ସରକାର କ'ଣ
ଧର୍ମାନ୍ତରୀକରଣ ବାବଦରେ ଯେଉଁ କଥା ଅଭିଯୋଗ ଯେଉଁ ଆସିଛି ବୋଲି କହୁଛନ୍ତି ତା ଉପରେ ଆମ ସରକାର ବିଚାର କରୁଛନ୍ତି। ଜୋର ଜବରଦସ୍ତ କାହାକୁ ଧର୍ମାନ୍ତରିତ କରାଯାଇପାରିବ ନାହିଁ। ଧର୍ମ ପରିବର୍ତ୍ତନ କରିବା ଇଏ ଗୋଟିଏ ନିଜର ଇଚ୍ଛା ଅନୁସାରେ ଏବଂ ଧର୍ମକୁ ବୁଝିକରି ସିଏ ଗୋଟେ ଧର୍ମରୁ ଆଉ ଗୋଟେ ଧର୍ମକୁ ପରିବର୍ତ୍ତନ କରିବାର ଯାହା ବିଧି ଅଛି ବା ପରମ୍ପରା ଅଛି ସେ ଆଧାରରେ ସେ କରିପାରିବ, କିନ୍ତୁ ଜବରଦସ୍ତି କରାଯାଇପାରିବ ନାହିଁ। ଯାହା ଅଭିଯୋଗ ଆସୁଛି, ଆପଣ କହିଲେ ଯେ ଜବରଦସ୍ତି କରାଯାଉଛି, ଆଦିବାସୀମାନଙ୍କର ଉପରେ ବେଶୀ କରାଯାଉଛି, ତାହା ଉପରେ ସରକାର ବିଚାର କରୁଛନ୍ତି।
ପ୍ରଲୋଭନ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେବେ।
ଆଉ ବର୍ତ୍ତମାନ ଗୋଟେ ଆଉ ଗୋଟେ ଜଷ୍ଟ।
ତୁ ବୋମୁଣ୍ଡା 8ଟା ଲେଖା ଧରନେ, ଧରି ପାରିବୁ ନା ତୁ ଉପରେ।
କେନ୍ଦୁଝର ଚମ୍ପୁଆରୁ ଆବିଦ ଆନସାରୀଙ୍କ ରିପୋର୍ଟ, ଚେତନା ମେଡ଼ିଆ।